ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ଗୋଟେ PDF open କରିଛି, ଯେଉଁଠି ଏଲିଜିବୁଲ୍ ରିପୋର୍ଟ ଲେଖା ହେଇଛି ଆଉ ଗୋଟେ ରିପୋର୍ଟରେ ଇନଏଲିଜିବୁଲ୍ ରିପୋର୍ଟ ଅଛି। ଏଇଟା କ'ଣ ପାଇଁ ମୁଁ ଓପନ୍ କରିଛି, ସେଇଟା ଆପଣଙ୍କୁ କହିଦେଉଛି। ଏଠି ମୁଁ ଆପଣଙ୍କୁ ସୁଭଦ୍ରା ଯୋଜନାର ଯାହାର ଲିଷ୍ଟ ଆସିଯାଇଛି, ଯେଉଁମାନେ ସକ୍ସେସଫୁଲି ପାଇଛନ୍ତି ଆଉ ଯାହାର ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ସେ ଫର୍ମକୁ ଏଠି ଓପନ୍ କରିଛି, ଯେଉଁଟା ସବୁ କିଛି କ'ଣ ପାଇଁ ରିଜେକ୍ଟ ହେଇଛି ଏଠି ମେନସନ୍ ଅଛି। ଏଇଟା ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଏଇ PDF ଆପଣ କିପରି ଡାଉନଲୋଡ଼୍ କରିବେ, କେଉଁଠି ପାଇବେ ଆଉ କେମିତି ଏଇ ଜାଣିବେ କି ଆପଣଙ୍କୁ କ'ଣ ପାଇଁ ରିଜେକ୍ଟ ହେଇଛି, ସବୁ କିଛି ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଆପଣଙ୍କୁ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟ କରିକି ବତେଇବେ। ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଏଇଭଳି ଫର୍ମ ଯାହା ପାଇପାରିବେ, ଯାହାକି ଆପଣଙ୍କ ନାଁଠୁ ଧରିକି ଆପଣଙ୍କ ଆଉ କ'ଣ ପାଇଁ ରିଜେକ୍ଟ ହେଇଛି ସେସବୁ ଜାଣିପାରିବେ, ସେସବୁ ଡିଟେଲ୍ସରେ ବତାଉଛି। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଦେଖିପାରୁଥିବେ ଏଠି ମୁଁ ଆପଣଙ୍କୁ ବହୁତ କିଛି ଏଇ ଯୋଜନା ବିଷୟରେ, ପେନ୍ସନ୍ ହେଉ କି ସ୍କଲାରସିପ୍ ହେଉ କି ଏଇ ଯେତେ ବି ଓଡ଼ିଶାର ଲେଟେଷ୍ଟ ଅପଡ଼େଟ୍ ଆସିଥାଏ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅପ୍ ଟୁ ଡେଟ୍ କରିଥାଏ। ତ ଆପଣ ସବସ୍କ୍ରାଇବ୍ କରିକି ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ ବତାନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆପଣ କିଭଳି ଭାବରେ ସେଇଟାକୁ ସେଇ ଆପଣ ରିଜେକ୍ଟ ହେଇଛନ୍ତି ନା ଆଉ ଆପଣଙ୍କ ଆପ୍ଲିକେସନ୍ ଏପ୍ରୁଭ୍ ହେଇଛି, ସେସବୁରେ ଜାଣିନେବା। ଦେଖନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି ଅଫିସିଆଲ୍ ୱେବସାଇଟ୍ର। ନହେଲେ ଆପଣ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି ହେଲେ ଏଇଠି ଆପଣଙ୍କୁ ସୁଭଦ୍ରା ଯୋଜନାର ଫର୍ମ ଡାଉନଲୋଡ଼୍ କରିବାଠୁ ଧରିକି କିପରି ଭାବରେ ଫର୍ମ ଡାଉନଲୋଡ଼୍ କରିବାଠୁ ଧରିକି କିପରି ଭାବରେ ଫର୍ମକୁ ଆବେଦନ କରିପାରିବେ, ସବୁ କିଛି ଡିଟେଲ୍ସରେ ବତେଇଛି। ଏଠି ଆପଣଙ୍କୁ ଦେଖନ୍ତୁ, ଏଠି ଫର୍ମ ଡାଉନଲୋଡ଼୍ କରିବାର ବତେଇଛି, ଯେଉଁଟା ଆପଣ ଫର୍ମ ଡାଉନଲୋଡ଼୍ କରିପାରିବେ, କିପରି ଆବେଦନ କରିବେ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ବତେଇଛି। ଆଉ ବହୁତ କିଛି ଏଇ ଅପଡ଼େଟ୍ ଆଣିଥାଏ, ଯେଉଁଠିକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଗତକାଲି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ମଧ୍ୟ ସୁଭଦ୍ରା ଯୋଜନା ବିଷୟରେ ଆପଣ ଦେଖିପାରୁଥିବେ, ଯେଉଁଟା ଆପଣ ଷ୍ଟାଟସ୍ ଚେକ୍ କରିପାରିବେ ସେଇଟା ବିଷୟରେ ବତେଇଥିଲି। ସେଇ ଭିଡ଼ିଓ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି ଦେଖିନିଅନ୍ତୁ, କାହିଁକିନା ଏଇଠି ଆପଣଙ୍କୁ ରିପୋର୍ଟ ଦେଖାଉଛି, ଆପଣଙ୍କୁ ଟୋଟାଲ୍ ଗାଁର ରିପୋର୍ଟ ଦେଖାଉଛି। ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିଜ ରିପୋର୍ଟ ଦେଖିପାରିବେ, ଯେଉଁଟା ଆପଣଙ୍କ ଆଧାର ନମ୍ବର ଦେଇକି ଦେଖିପାରିବେ। ମୁଁ ଏଇଟା ପ୍ରଥମେ ଆପଣଙ୍କୁ ଦେଖାଇଦେଉଛି, ତାପରେ ଆପଣ ସେଇ ରିପୋର୍ଟକୁ ଆମେ ଡାଉନଲୋଡ଼ କରିକି ଦେଖିବା। ଠିକ୍ ଅଛି, ଏଇଠି ମୁଁ ଆପଣଙ୍କୁ ରିପୋର୍ଟ ଦେଖାଉଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଇଠି ଏଇ ଯେଉଁଟା ଆପଣ ଫର୍ମକୁ କିପରି ଭାବରେ ଯେଉଁଟା ଆପଣଙ୍କ ରିଜେକ୍ଟ ହେଇଛି ନା କ'ଣ କେଉଁ ଷ୍ଟେପ୍ରେ ଅଛି ଆପଣଙ୍କ ସେ ଫର୍ମ, ଏଠି ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଦେଇଛି। ଏଠି ଆପଣ ଦେଲା ପରେ ଆପଣଙ୍କୁ ଏଠି ଆଉ ଗୋଟେ ଅଛି, ଯେଉଁଟା ଆପଣଙ୍କ ହିତାଧିକାରୀଙ୍କ ନାମ ଆଉ କ'ଣ ପାଇଁ ରିଜେକ୍ଟ ହେଇଛି, eKYC ସ୍ଥିତି, ଏ ଯେଉଁଟା ଆପଣଙ୍କୁ ଏବେ ଦେଖାଇ ଦେଉଛି ଫୁଲ୍ ସ୍କ୍ରିନ୍ କରିକି ଥରେ। ଏଠି ଆପଣ ଦେଖିପାରୁଥିବେ, ଏଠି eKYC ସ୍ଥିତି, ତା ସହିତ ଆପଣଙ୍କ ଏଠି କେଉଁଠି ଆପଣ କମ୍ପ୍ଲିଟ୍ ହେଇଛି, କେଉଁଠି ଅଣ୍ଡର ପ୍ରୋସେସ୍ରେ ଅଛି, ସବୁ ଏଠି କିଛି ମେନସନ୍ କରିଛି। ଏ ଭିଡ଼ିଓକୁ ଯାଇକି ଥରେ ଦେଖି ନିଅନ୍ତୁ, ଆପଣଙ୍କୁ ଜାଣିନେବେ। ଠିକ୍ ଅଛି, ତ ଏବେ ଦେଖିବା ଆପଣଙ୍କ ଯଦି ଟୋଟାଲ୍ ଗ୍ରାମରେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି ନା ଏପ୍ରୁଭ୍ ହେଇଛି, ସେସବୁ ଜାଣିନେବା। ଦେଖନ୍ତୁ, ଏ ୱେବସାଇଟ୍ରେ ବି ଆମର ଅଫିସିଆଲ୍ ୱେବସାଇଟ୍ ଅଛି, ଯେଉଁଟା ଆପଣ ଡାଇରେକ୍ଟ ୱେବସାଇଟ୍କୁ ଯାଇପାରିବେ। ନହେଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, subhadrayojana.gov.in କଲେ ଆପଣଙ୍କୁ ଏ ପେଜ୍କୁ ଆସିଯିବେ। ଏ ପେଜ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଇଟା ଆପଣ ମୋବାଇଲରେ ବି ଓପନ୍ କରିବେ। ଯେ ମୋବାଇଲ ଓପନ୍ କଲେ ଆପଣଙ୍କ ଏଇଟାକୁ ଆସିଯିବ, ହିତାଧିକାରୀଙ୍କ ତାଲିକାକୁ ଯିବାକୁ ପଡ଼ିବ। ଏଠି ହିତାଧିକାରୀ ତାଲିକାକୁ ସିଲେକ୍ଟ କଲେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ, ଯେଉଁଟା ଆପଣ ଦେଖିପାରୁଥିବେ। ଏଭଳି ଗୋଟେ ପେଜ୍ ଆସିଯିବ, ଯେଉଁଟା ଦେଖ ବେନିଫିସିଆରୀ ଲିଷ୍ଟ ଲେଖା ଅଛି। ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ଡାଇରେକ୍ଟ ସରି ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍, ତା ସହିତ ଗ୍ରାମ ପଞ୍ଚାୟତ ୱାର୍ଡ଼, ଏଇଟା ଆପଣ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ଏଠି ମୁଁ ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତା ସହିତ ଆପଣଙ୍କ ଏଠି ଗୋଟେ ଗାଁ ସିଲେକ୍ଟ କରିନେଉଛି, ଗାଁ ନୁହଁ ବ୍ଲକ୍ ଗୋଟେ ସିଲେକ୍ଟ କରିନେଉଛି। ତାପରେ ଏଠି ଗୋଟେ ପଞ୍ଚାୟତ ସିଲେକ୍ଟ କରିନେଉଛି। ଏଇଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ଡେମୋରେ ସିଲେକ୍ଟ କରିନେଉଛି। ଆପଣ ଯେଉଁଠି ହେଇଥିବେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ୍, ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତା ସହିତ ଆପଣଙ୍କ ଭ୍ୟୁରେ ସିଲେକ୍ଟ କରିବେ। ଭ୍ୟୁରେ ସିଲେକ୍ଟ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଆସିଯିବ, ଯେଉଁଟା ଆପଣଙ୍କ ଗ୍ରାମ ପଞ୍ଚାୟତରୁ ଆପଣଙ୍କ ଏପ୍ରୁଭ୍ ଲିଷ୍ଟ ଆଉ ରିଜେକ୍ସନ୍ ଲିଷ୍ଟ ଅଛି। ଠିକ୍ ଅଛି, ଏଠି ଆପଣଙ୍କ ଯେ ନାଁ, ଆପଣଙ୍କ ଯଦି ଏପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି ତ ଆପଣଙ୍କ ଆପ୍ଲିକେସନ୍ ଏପ୍ରୁଭ୍ ହେଇଛି। ଆପଣ ନେକ୍ସଟ ପେଜ୍ରେ ଏପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି ହେଲେ ନେକ୍ସଟ ପେଜ୍ରେ ଆପଣଙ୍କ ପାଇଯିବେ ପଇସା, ସେଟା କିଛି ଟେନସନ୍ ନେବାର ନାହିଁ। ଯଦି ଆପଣଙ୍କ ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି ସେଟା ବି ଜାଣିନେବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦୁଇଟା ଯାକ ଡାଉନଲୋଡ଼ କରିକି ଦେଖାଉଛି। ପ୍ରଥମେ ଏଟାକୁ କ୍ଲୋଜ୍ କରିଦିଏ। ଠିକ୍ ଅଛି, ଏଟାକୁ କ୍ଲୋଜ୍ କରିଦେଉଛି ମୁଁ ପ୍ରଥମେ। ଏଟାକୁ କ୍ଲୋଜ୍ କଲା ପରେ ମୁଁ ଆପଣଙ୍କୁ ଏଠି ଡାଉନଲୋଡ଼ କରି ଦେଖୁଛି। ଏପଟେ ଆପଣ ସିଲେକ୍ଟ କଲେ ଆପଣଙ୍କୁ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଡବଲ୍ କ୍ଲିକ୍ ହେଇଗଲା, ସେଥିପାଇଁ ଦୁଇଥର ଡାଉନଲୋଡ଼ ହେଇଛି। ମୁଁ ଗୋଟେ କ୍ଲୋଜ୍ କରିଦେବି। ଦେଖନ୍ତୁ, ଏଠି ଦୁଇଟା ଓପନ୍ ହେଇଗଲା, ସେଥିପାଇଁ ମୁଁ ଗୋଟେ କ୍ଲୋଜ୍ କରିଦେଉଛି। ଆପଣଙ୍କୁ ପ୍ରଥମେ ଏଲିଜିବୁଲ୍ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେଇ ରିପୋର୍ଟଟା ଏଠି ଓପନ୍ ହେଇଛି। ମୁଁ ଆପଣଙ୍କୁ ଟିକେ ବଡ଼ କରିକି ଦେଖାଇ ଦେଉଛି, ଆପଣଙ୍କୁ ଯଦି ଜାଣିପାରୁନାହାନ୍ତି ହେଲେ। ଠିକ୍ ଅଛି, ଦେଖନ୍ତୁ, ଏଠି ଯେଉଁମାନଙ୍କ ଏଲିଜିବୁଲ୍ ଅଛନ୍ତି ତାଙ୍କ ଗ୍ରାମ ପଞ୍ଚାୟତ ଆସୁଛି, ତାଙ୍କ ଭିଲେଜ୍ ଆସୁଛି, ତା ସହିତ ଆପଣଙ୍କ ଯେଉଁ ଆପ୍ଲିକେସନ୍ ID ଅଛି, ସେ ଆପ୍ଲିକେସନ୍ ଅଛି, ନେମ୍ ଆସୁଛି, ଆଉ ତା ସହିତ ଫାଦର ନେମ୍ କି ହଜବେଣ୍ଡ ନେମ୍ ଯାହା ଅଛି ତାଙ୍କ ନାଁ ଆସିଯାଉଛି। ଠିକ୍ ଅଛି, ଯାହା ଆପଣଙ୍କ ନିଜ ନାଁ ଏଠି ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଯଦି ଆପଣଙ୍କ ଗାଁ ନାଁ ଅଛି ତ ଗାଁ ନାଁ ବି ସେଠି ସର୍ଚ୍ଚ କରିକି ଦେଖିପାରିବେ, ଆପଣଙ୍କ ନାଁ ସର୍ଚ୍ଚ କରିକି ଏଠି ଦେଖିପାରିବେ। ଠିକ୍, ଏଇଟା ହେଲା ଆପଣଙ୍କ ଏଲିଜିବୁଲ୍ ରିପୋର୍ଟ। ମୁଁ ଆପଣଙ୍କୁ ଆଉ ଗୋଟେ ରିଜେକ୍ସନ୍ ରିପୋର୍ଟ, ଯଦି ଆପଣଙ୍କ ନାଁ ଏଠି ନାହିଁ, ଆପଣ ରିଜେକ୍ସନ୍ ରିପୋର୍ଟରେ ଯାଇକି ଏଟାକୁ ଡାଉନଲୋଡ଼୍ କରି ନେବେ। ଏଟାକୁ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଓପନ୍ ହେଇଯିବ ଏଇଭଳି। ଏଇଭଳି ଓପନ୍ ହେଲା ପରେ ମୁଁ ଏଠି ଆପଣଙ୍କୁ ଟିକେ ବଡ଼ କରିକି ଦେଖାଇ ଦେଉଛି ଯେ ଏଇଟା ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ୍, ଆପଣଙ୍କ ଗ୍ରାମ ପଞ୍ଚାୟତ ଆସୁଛି। ତା ସହିତ ଇନଏଲିଜିବୁଲ୍ ରିଜନ୍, କ'ଣ ପାଇଁ ରିଜନ୍ ଅଛି ସେ ଆପଣଙ୍କ କୋଡ଼୍ ହିସାବରେ ଅଛି। ଏଠି ଦେଖିପାରୁଥିବେ, ଏଠି ଇନଏଲିଜିବୁଲ୍ ଲିଷ୍ଟରେ ଯେଉଁଟା ଆପଣଙ୍କ ନାଁ ଅଛି, ଯାହା ନାଁ ଅଛି, ଆପ୍ଲିକେସନ୍ ଅଛି, ନେମ୍ ଅଛି, ତା ଫାଦର ହଜବେଣ୍ଡ ଅଛି। ଆଉ ଏଠି ଗୋଟେ ଇନଏଲିଜିବୁଲ୍ ରିଜନ୍ ଯେଉଁ ଅଛି, ଯେଉଁଟା ଯେ 4 ଅଛି, 4 ଅଛି, 6 ଅଛି, 2 ଅଛି, 1 ଅଛି। ଯାହାର 4 ଅଛି ତାର କ'ଣ ପାଇଁ ରିଜନ୍ ଅଛି, 4 ନମ୍ବରକୁ ଯିବାକୁ ପଡ଼ିବ। ଏଠି 4 ନମ୍ବର ଆପଣଙ୍କୁ ରଖାଯାଇଛି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଏଇଟା ଆପଣଙ୍କୁ ଏଇଥିପାଇଁ ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି, ସେଥିପାଇଁ ଏଠି ଆପଣଙ୍କୁ ଏଇ କୋଡ଼୍ଟି ଅଛି। ଯଦି ଆପଣଙ୍କ 6ରେ ଅଛି ହେଲେ 6ରେ କ'ଣ ଅଛି? 6ରେ ଇଣ୍ଡିଭିଜୁଆଲ୍ ଇନଭାର ରିଭିଜନ୍ ମାର୍କସ୍, ଯେଉଁଟା ଆପଣଙ୍କୁ ଦେଖିପାରୁଥିବେ ଆସି 1500 ମନ୍ଥଲି, 18,000 ପର୍ ଇୟର୍। ଆପଣଙ୍କ ଯାହାର ଏଇଟା 6 ନମ୍ବର ଅଛି, ସେଇଟା ଆପଣଙ୍କ 1500ରୁ 18,000 ମନ୍ଥଲି, 1500 ଆଉ ବର୍ଷକୁ 18,000 ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କ ଇନକମ୍ କରୁଛନ୍ତି, ସେଥିପାଇଁ ତାଙ୍କ ଫର୍ମ ରିଜେକ୍ଟ ହେଇଛି। ଏଭଳି ସେ କୋଡ଼୍ ଗୁଡ଼ାକ ମେନସନ୍ ହେଇଛି। ଏଠି ଆପଣ ଦେଖିପାରୁଥିବେ 1ରେ ଯାହା ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ତାଙ୍କ ଘରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେଥିପାଇଁ ଏଠି ଆପଣଙ୍କ ନାଁ ସହିତ, ଆପ୍ଲିକେସନ୍ ନମ୍ବର ସହିତ, ଆପଣଙ୍କ ହଜବେଣ୍ଡ ଫାଦର ନେମ୍ ସହିତ ଆପଣଙ୍କ ଯେଉଁ କୋଡ଼୍ ଅଛି ସେ କୋଡ଼୍ଟି ମେନସନ୍ ହେଇଛି। ଠିକ୍ ଅଛି, ଯଦି ଆପଣଙ୍କ ଫର୍ମ ଏଭଳି ରିଜେକ୍ଟ ହେଇଛି ତ ଏଇଭଳି କୋଡ଼୍ ଦେଖି ଆପଣ ଜାଣିପାରିବେ। ଯଦି ଆପଣଙ୍କ ଫର୍ମ ଆପ୍ରୁଭ୍ ହେଇଛି ହେଲେ ଆପଣଙ୍କୁ ଡାଇରେକ୍ଟ ଏଠି ଫର୍ମ ଆପ୍ରୁଭ୍ ହେଇଛି ବୋଲିକି ଜାଣିପାରିବେ, ଯେଉଁଟା ଆପଣଙ୍କୁ ଏଠି ଏଲିଜିବୁଲ୍ ଲିଷ୍ଟରେ ଆସିଯିବ। ତା ସହିତ ଆଉ ବି କିଛି ଜାଣିବାକୁ ଚାହୁଁଛନ୍ତି ହେଲେ ଆମକୁ କମେଣ୍ଟସରେ ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଆଉ ଏପର୍ଯ୍ୟନ୍ତ ଆପଣ ଏହି ଆବେଦନ ସ୍ଥିତି ଦେଖିନାହାନ୍ତି ହେଲେ ମୁଁ ଗତକାଲି ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓକୁ ଦେଖିକି ଆପଣ ଏଠି ଆଧାର ନମ୍ବର ଦେଇକି ଆପଣଙ୍କ ଏଲିଜିବୁଲ୍ ରିପୋର୍ଟ ଦେଖି ନିଅନ୍ତୁ, ଯାହାକି ମୁଁ ଏବେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲି। ଆଉ ଆପଣଙ୍କୁ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସକୁ ବତାନ୍ତୁ, ଆଉ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟିକେ ଆପଣଙ୍କୁ ଟିକେ ସପୋର୍ଟ କରନ୍ତୁ, ଯେଉଁଟା ଆମକୁ ବି ଟିକେ ମୋଟିଭେସନ୍ ଆସିଥାଏ କି ଆପଣଙ୍କୁ ଏହି ଅପଡ଼େଟ୍ ଆପଣଙ୍କୁ ପ୍ରଥମ ଥର ପାଇଁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଥାଉ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏତିକିରେ ରଖିବା। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you, thanks for watching.